ନାଇଁ, ଏଇ ଲେବୁଲର କାମ କରିବା ପାଇଁକି ସେଇ ଲେବୁଲର ବଜେଟ୍ ଦରକାର ହୁଏ, କାହିଁକିନା ଗୋଟେ ମହାବାତ୍ୟା ତିଆରି କରିବା, ଭିଏଫ୍ଏକ୍ସଠୁ ନେଇକରି ଅନେକ ଜିନିଷ, ଏଥିରେ 3D ଆନିମେସନ୍ଠୁ ନେଇକରି ବହୁତ ଗୁଡ଼ାଏ ଖର୍ଚ୍ଚ ହୁଏ। ହଁ, ତ ତାକୁ କରିବା ଟିକେ ସମ୍ଭବ ନୁହେଁ। ସମ୍ଭବ ନୁହେଁ ନୁହେଁ, କଥା ହେଉଛି ତ କେମିତି ଗୋଟେ ପରିବାରରେ ମାନେ ସମ୍ପର୍କଟାକୁ କ୍ଷୁଣ୍ଣ କରିଦେଲା ପରେ, ମାନେ କରିସାରିବା ପରେ ପରିବାରର କ'ଣ ଘଟଣା ଘଟେ, ଏ ଫିଲ୍ମର ଆକ୍ଚୁଆଲି କାହାଣୀ ହେଉଛି ସେଇଟା। ବଜେଟ୍ର ଫ୍ୟାକ୍ଟରଟା ରହେ, କାହିଁକିନା ଇଏ ଗୋଟେ ଛୋଟ ବଜେଟ୍ର ମୁଭିଟିଏ ନୁହେଁ ଯଦି ଆମେ ମହାବାତ୍ୟାକୁ ନେଇକରି ଚିନ୍ତା କରିବା। ତ ସେଥିପାଇଁ ପ୍ରାୟ କରିପାରନ୍ତି ନାହିଁ। ଆଉ ଲୋକମାନଙ୍କର ଆଶା କହିବାକୁ ଗଲେ ଆକ୍ଚୁଆଲି ଏଇଟା ମାନେ ଲୋକମାନଙ୍କ ମନରେ ଗୋଟେ ସନ୍ଦେହ ସୃଷ୍ଟି ହେଉଥିବ ଯେ 1999 ଗୋଟେ ମହାବାତ୍ୟା ଉପରେ ଫିଲ୍ମଟିଏ, କିନ୍ତୁ ଏଇଟା ପ୍ରପର୍ ଘଟଣା ସେୟା ନୁହେଁ। 1999 ମସିହାକୁ ରିଲେଟ୍ କରିକିରି ଏ ଫିଲ୍ମର ଗୋଟେ କାହାଣୀ। ତ ଏଇଟା ଗୋଟେ ଆକ୍ଚୁଆଲି ସୋସିଆଲ ମେସେଜ୍ ପାଇଁକି ଏ ଫିଲ୍ମଟି ହେଇଛି। ତ ଫିଲ୍ମ ହେଉଛି ଗୋଟେ ପାରିବାରିକ ଘଟଣାର କାହାଣୀଟେ। ତ କେମିତି ଗୋଟେ ପରିବାରରେ ମାନେ ସମ୍ପର୍କଟାକୁ କ୍ଷୁଣ୍ଣ କରିଦେଲା ପରେ, ମାନେ କରିସାରିବା ପରେ ପରିବାରର କ'ଣ ଘଟଣା ଘଟେ, ଏ ଫିଲ୍ମର ଆକ୍ଚୁଆଲି କାହାଣୀ ହେଉଛି ସେଇଟା। ତ ଲୋକମାନେ କେତିକି ରିଲେଟ୍ କରିବେ ସେଇଟା ତ ଆମେ କହିପାରିବାନି, କାରଣ ଦର୍ଶକ ହେଉଛନ୍ତି ଭଗବାନ। ତେଣୁ ତାଙ୍କ ଉପରେ ଡିପେଣ୍ଡ କରେ ସେମାନେ କେତିକି ରିଲେଟ୍ କରିପାରିବେ। ସିନେମାର ନିର୍ଦ୍ଦେଶକ ହଁ କେତେ ସୁନ୍ଦର ଭାବେ ନିର୍ଦ୍ଦେଶନା ଦେଇଛି କହିବାକୁ ଗଲେ ଆକ୍ଚୁଆଲି ୟା ଦେହରେ ବହୁତ ଗୁଡ଼ାଏ ଫ୍ୟାକ୍ଟର ଯୋଡ଼ି ହେଇଯାଉଛି। ୟା ଦେହରେ ପ୍ରଥମ କଥା ଇଏ ହେଉଛି ଯେ ଫିଲ୍ମର ବଜେଟ୍ କ'ଣ। ତ ବଜେଟ୍କୁ ନେଇକରି ଗୋଟେ ନିର୍ଦ୍ଦେଶକ କିଛି ପ୍ଲାନ୍ କରି କରିପାରେ। ତ ୟାର ବଜେଟ୍କୁ ଦେଖିକରି ପ୍ରୟାସ କରିଛୁ କେତିକି ଠିକ୍ ହେଇପାରିବ। ନାଇଁ, ଏଇ ଲେବୁଲର କାମ କରିବା ପାଇଁକି ସେଇ ଲେବୁଲର ବଜେଟ୍ ଦରକାର ହୁଏ, କାହିଁକିନା ଗୋଟେ ମହାବାତ୍ୟା ତିଆରି କରିବା, ଭିଏଫ୍ଏକ୍ସଠୁ ନେଇକରି ଅନେକ ଜିନିଷ, ଏଥିରେ 3D ଆନିମେସନ୍ଠୁ ନେଇକରି ବହୁତ ଗୁଡ଼ାଏ ଖର୍ଚ୍ଚ ହୁଏ। ହଁ, ତ ତାକୁ କରିବା ଟିକେ ସମ୍ଭବ ନୁହେଁ। ସମ୍ଭବ ନୁହେଁ ନୁହେଁ, କଥା ହେଉଛି ବଜେଟ୍ର ଫ୍ୟାକ୍ଟରଟା ରହେ, କାହିଁକିନା ଇଏ ଗୋଟେ ଛୋଟ ବଜେଟ୍ର ମୁଭିଟିଏ ନୁହେଁ ଯଦି ଆମେ ମହାବାତ୍ୟାକୁ ନେଇକରି ଚିନ୍ତା କରିବା। ତ ସେଥିପାଇଁ ପ୍ରାୟ କରିପାରନ୍ତି ନାହିଁ। ଆଉ ଫିଲ୍ମକୁ ଏଫର୍ଟ ତ ଏଇଆ ଆମେ ଚେଷ୍ଟା କରିଛୁ ଯେ ଯେଉଁ ମେସେଜଟି କେମିତି ଲୋକଙ୍କ ପାଖରେ ପହଞ୍ଚୁ, ଯେଉଁ ମେସେଜଟି ଆମେ ତିଆରି କରିବାକୁ ଚେଷ୍ଟା କରିଛୁ, ସେଇଟା ପହଞ୍ଚାଇବା ପାଇଁ ବହୁତ ଏଫର୍ଟ ଦେଇକରି କରିଛୁ।